ପୁରୀ ଆସନକୁ ନେଇ ରାଜ୍ୟ ରାଜନୀତିରେ ରୋଚକ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ପୁରୀକୁ ନିଜର ବ୍ୟାଟେଲଫିଲ୍ଡ ଭାବରେ ବାଛି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ସେପଟେ କଂଗ୍ରେସ ବି କହିଦେଇଛି ଯେ ପୁରୀରୁ ସୋନିଆ ଲଢ଼ିଲେ ଭଲ ହେବ। ତେବେ ଏଭଳି ରୋଚକ ଖବର ପରେ ବିଜେଡି, ବିଜେପି ଏବଂ କଂଗ୍ରେସ ଏନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି। ସେପଟେ ସତ୍ୟତା, ବାସ୍ତବତା ଏବଂ ଆକଳନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
2024ରେ ପୁରୀରେ ହେବ କି ହେଭିୱେଟ୍ ଫାଇଟ୍? ମୋଦି, ନବୀନ, ସୋନିଆ ଲଢ଼ିବା ନେଇ ରୋଚକ ଚର୍ଚ୍ଚା। ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଲା ବରିଷ୍ଠଙ୍କ ବୟାନ। ତେବେ ସତ୍ୟତା ଓ ବାସ୍ତବତା ନେଇ ସମସ୍ତେ ସନ୍ଦିହାନ।
2019 ମସିହାରେ ମଧ୍ୟ ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଆପଣ ଏଠି ଠିଆ ହୁଅନ୍ତୁ ବୋଲି। ଯଦି ସିଏ ଏଠି ମୁଖ୍ୟମନ୍ତ୍ରୀ ଠିଆ ହେବେ, ତାହେଲେ ପୁରୀ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେଇଯିବ।
ହାଇ ଲେଭେଲ ମିଟିଂରେ ମୁଁ ଟିକେ ଟିକେ ଶୁଣିଥିଲି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ସେ ପୁରୀ ଲୋକସଭାରେ ପ୍ରାର୍ଥୀ ହେଉଛନ୍ତି ବୋଲିକା। ଏଠି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଠିଆ ହେବେ, ସେ ହେଉଛି ପ୍ରଧାନମନ୍ତ୍ରୀ ବି ଠିଆ ହେବେ, ପୁରୀର ଭାଗ୍ୟ ବଦଳିଯିବ।
ଶ୍ରୀକ୍ଷେତ୍ରରେ ହେବ କି ବିଗ୍ ଫାଇଟ୍? ଦୁଇ ଦଳର ହେଭିୱେଟ୍ଙ୍କ ଲଢ଼ିବା ସମ୍ଭାବନାକୁ ନେଇ ଏବେ ରାଜ୍ୟ ରାଜନୀତିରେ ରୋଚକ ଚର୍ଚ୍ଚା। ତେବେ ଏହି ଚର୍ଚ୍ଚାର ଆଧାର ଓ ସତ୍ୟତା କ'ଣ ତାହା ସ୍ପଷ୍ଟ ହୋଇନଥିଲେ ବି ଏହାକୁ କିଛି ପଲିଟିକାଲ ଗସିପ୍ ବୋଲି କହୁଛନ୍ତି। ତେବେ ଏହି ଚର୍ଚ୍ଚା ଓ ଆକଳନର ସତ୍ୟତା କାହାକୁ ଜଣା ନାହିଁ।
ପୁରୀର ବିଧାନସଭାରୁ ଲଢ଼ିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ପୁରୀ ଲୋକସଭା କ୍ଷେତ୍ରକୁ ବାଛିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? 2024 ନିର୍ବାଚନ ପାଇଁ ତିନି ଦଳ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଥିବା ବେଳେ ଗୁରୁବାର ବିଜେପି ଓ ବିଜେଡିର ଏହି ଦୁଇ ନେତାଙ୍କ ବୟାନ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ଏମାନଙ୍କ ବୟାନକୁ ଦଳୀୟ ସ୍ତରରେ ଖଣ୍ଡନ କରାଯାଇନଥିବା ବେଳେ ଶ୍ରୀକ୍ଷେତ୍ରରୁ ଦୁଇ ନେତାଙ୍କ ଲଢ଼ିବା କଥା ଶୁଣି ନେତା ଉତ୍ସାହିତ। ନବୀନ, ମୋଦିଙ୍କ ଚର୍ଚ୍ଚା ଭିତରେ ସୋନିଆ ଗାନ୍ଧୀଙ୍କୁ ନେଇ ସୁରଙ୍କ ବୟାନ ଚର୍ଚ୍ଚାକୁ ଅଧିକ ରୋଚକ କରିଛି।
ପୁରୀ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ ସମର୍ଥନ, ଇଏ ଏକ ଜଗନ୍ନାଥଙ୍କ ଆଶୀର୍ବାଦ। ପୁରୀର ବିକାଶ ସହିତ ନବୀନ ବାବୁଙ୍କୁ ଯୋଡ଼ିଛନ୍ତି ଏବଂ ସେଥିରେ ସେଇ ଯେଉଁ ଭରସା ଆଜି ତାଙ୍କର ସ୍ୱତଃ ତାଙ୍କ ମନ ଭିତରୁ ଏକଥା ଆସୁଛି। ଭବିଷ୍ୟତରେ କିଏ ନଢ଼ିବ ନ ନଢ଼ିବ ଅଲଗା କଥା।
ଆମମାନଙ୍କର ସୌଭାଗ୍ୟ ହେବ ଯଦି ଆଦରଣୀୟ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ ନେବେ ଯେ ସେ ପୁରୀ ଲୋକସଭାରୁ ଠିଆ ହେବେ। ଏ ବିଷୟରେ ଜଣା ନାହିଁ, ବ୍ୟକ୍ତିଗତ ଭାବରେ ମୁଁ କହିବି ମୋତେ ଜଣା ନାହିଁ, କିନ୍ତୁ ଯଦି ଏଟା ହେଉଛି ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ଏଟା ସ୍ୱାଗତ କରିବା କଥା।
ସବୁଠୁ the best ପୁରୀରୁ ପ୍ରାର୍ଥିନୀ ପାଇଁ MP ହେଇଯିବା ପାଇଁ, ଜଗନ୍ନାଥ ସେବା କରିବା ପାଇଁ ସୋନିଆ ଗାନ୍ଧୀ the best. ଆମ କଂଗ୍ରେସ ଦଳ ଯେଉଁ ହାୱା ବ୍ୟାପିଲାନି, ଆମ ପୁରୀରୁ ଯଦି ଲୋକସଭାକୁ ସୋନିଆ ଗାନ୍ଧୀ ଠିଆ ହେବେ, ମୋଦି ଗୁଡ଼ି ଭଳିଆ ଆକାଶରେ ଉଡ଼ିବେ।
ତେବେ ଚର୍ଚ୍ଚା ପଛରେ ସତ୍ୟତା କେତେ ଓ ବାସ୍ତବତା କ'ଣ ତାହା କାହାକୁ ଜଣାନାହିଁ। ତେବେ ଶ୍ରୀକ୍ଷେତ୍ରରୁ ଏହି ଦୁଇ ନେତାଙ୍କ ଲଢ଼ିବା କଥା ଶୁଣି ନେତା ଉତ୍ସାହିତ ଯେତିକି, ଆଗାମୀ ନିର୍ବାଚନରେ ଦଳର ସଫଳତା ନେଇ ସେତିକି ଆଶାବାଦୀ ମଧ୍ୟ। ଉଭୟଙ୍କ ଲଢ଼ିବା କଥାକୁ ନେଇ କଟାକ୍ଷ କରିଛି କଂଗ୍ରେସ।
ବହୁ ଜାଗାରୁ ପ୍ରସ୍ତାବ ଆସୁଛି। ସେ ଗୋଟିଏ କଥା ପ୍ରମାଣ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ ହେଇଛନ୍ତି, ଓଡ଼ିଶାର ଯେକୌଣସି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଲେ ମଧ୍ୟ ଲୋକଙ୍କ ସମର୍ଥନ ପାଇବେ। ପୁରୀ ଜଗନ୍ନାଥଙ୍କ ଧାମ ଯଦି ପ୍ରସ୍ତାବ ଆସେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ତେଣୁ ଓଡ଼ିଶାର ବିଭିନ୍ନ ଯେଉଁ ସାଂସ୍କୃତିକ ବୈଭବ, ଆଧ୍ୟାତ୍ମିକ ପୀଠ ଗୁଡ଼ିକର ବର୍ତ୍ତମାନ ଏଇ ସମୟରେ ହିଁ ବିକାଶ ହେଉଛି, ତେଣୁ ସେ ଦୃଷ୍ଟିରୁ ପୁରୀ ସେଥିରୁ ଅନ୍ୟତମ।
ତ ପ୍ରଧାନମନ୍ତ୍ରୀ ତାଙ୍କ ତ କେଉଁ ସିଟ୍ରେ ଠିଆ ହେବେ ଠିକଣା ନାହିଁ। ତେଣୁ ପୁରୀରେ ଠିଆ ହେଲେ ବହୁତ ଉତ୍ତମ, ଓଡ଼ିଶା ପାଇଁ ଉତ୍ତମ ହେବ, ଓଡ଼ିଶାର ସରକାର ହେବା ପାଇଁ ବହୁତ ସୁଯୋଗ ଆସିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ପ୍ରକାର ଫାଇନାଲ ନାହିଁ। ଆଉ ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁଠି ଠିଆ ହେଲେ ବି ଜିତିବେ, ଆଉ ଯଦି ପୁରୀରେ ଠିଆ ହେଲେ ତ ଓଡ଼ିଶାରେ ରାଜ୍ୟ ସରକାର ମାନେ ସରକାର କରିବାଟା ସୁନିଶ୍ଚିତ।
ପୁରୀ ବାସିନ୍ଦା ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବୁ। ପୁରୀ ବାସିନ୍ଦାଙ୍କ ପାଇଁ ଆମର ଲଢ଼େଇ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଆମର ଲଢ଼େଇ। ଏବେ ଯେଉଁଟା ଯାଉଛୁ ସେଥିପାଇଁ ବି ନିର୍ବାଚନରେ ଯେତେବେଳେ ଠିକ୍ ହେବ କିଏ ଲଢ଼ିବେ କିଏ ନ ଲଢ଼ିବେ, ଆମେ ସ୍ଥାୟୀ ବାସିନ୍ଦା ଯାହା ନିର୍ଣ୍ଣୟ କରିବେ, କଂଗ୍ରେସ ପ୍ରତି ଯାହାକୁ ସମର୍ଥନ କରିବେ, ଆମେ ସେ ପ୍ରକାର ପ୍ରାର୍ଥୀ ଆମେ ସେଠି ଦେବୁ।
2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ସମେତ ଦ୍ୱିତୀୟ ଆସନ ଭାବେ ପଶ୍ଚିମ ଓଡ଼ିଶାର ବିଜେପୁରରୁ ଲଢ଼ି ଜିତିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଲଢ଼ିବା ଚର୍ଚ୍ଚା ବି ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ତେବେ ପୁଣି ଥରେ 24 ଭୋଟ ପୂର୍ବରୁ ଦୁଇ ହେଭିୱେଟ୍ଙ୍କ ଶ୍ରୀକ୍ଷେତ୍ରରୁ ଲଢ଼ିବା ନେଇ ନେତାଙ୍କ ସଂକେତ ଚର୍ଚ୍ଚାକୁ ଅଧିକ ରୋଚକ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।